ଦେଖନ୍ତୁ, ରେସ୍ରେ ଥିବା କଥା ତ ମୁଁ କେବେ ଆପଣଙ୍କ ସାମ୍ନାକୁ କହିନଥିଲି। ମୁଁ ତ ମୋର କିଛି ମନେ ନାହିଁ କି ମୁଁ ଆସିକି ଆପଣଙ୍କୁ କହିଥିଲି, ସେଇଟା ଆପଣ ଚର୍ଚ୍ଚାରେ ଆଣିଥିଲେ। ଦ୍ୱିତୀୟ ଜିନିଷ ଏଇଟା ହେଲା, ମୋ ବୟସ ହେଉଛି 25 ବର୍ଷ। ମୁଁ ଏବେ ମୋର ସ୍ପେନ୍ ଯାଇଥିଲି, ମୋ ପାଠ ମୋ ଲାଷ୍ଟ ଏକ୍ଜାମ୍ ଦେଇକି ମୁଁ ଆସିଛି। ତ ମୋର ପାଠପଢ଼ା ଏବେ ଖତମ ହେଇଛି। ହଁ, ମୁଁ ମାନୁଛି କି ମୁଁ ପଞ୍ଚାୟତ ଇଲେକ୍ସନରେ ବହୁତ କାମ କରିଥିଲି। ତାପରେ ପଞ୍ଚାୟତ ଇଲେକ୍ସନ୍ ନାହିଁ, ତା ଆଗରୁ ମଧ୍ୟ ମୁଁ କରୋନା ଟାଇମ୍ରେ ବି ବହୁତ କାମ କରିଥିଲି। ଆପଣ ଦେଖିଥିବେ, ଆମ ନଷ୍ଟିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ତରଫରୁ ଆମେ ଫିମେଲ୍ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ବହୁତ କାମ କରିଛୁ, ଆଗକୁ ବି କରିବୁ। ଆଉ ସୋ ମୋର ଖାଲି ଗୋଟେ ଲକ୍ଷ୍ୟ ଥିଲା କି ସୋସାଇଟି ପାଇଁ କାମ କରିବା, ସମାଜ ସେବିକା ହେବା। ମୁଁ ନିଜକୁ କେବେ ନେତ୍ରୀ ଭଳି କହିନି, ସେଇଟା ଆପଣମାନେ ପ୍ରଚାର କରୁଥିଲେ, ତ ସେଇଟା ତ ମୁଁ କିଛି କେବେ କହିନି। ଦେଖନ୍ତୁ, ଯେତେବେଳେ ଗୋଟେ ମେଲ୍ ହଉ ୟା ଫିମେଲ୍ ହଉ, ଯେଉଁଟା ଗୋଟେ ସମାଜସେବୀ ଯେତେବେଳେ ସମାଜରେ କାମ କରେ ଆଉ ସେ ଯେତେବେଳେ ଲୋକମାନଙ୍କୁ ଉନ୍ନତି ପଥରେ ନେଇକି ଯାଏ, ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଥାଏ କି ଗୋଟେ ମାନେ ଲୋକ ଅଛନ୍ତି ଯିଏ ଆମର ହେଲ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ପହଞ୍ଚେଇ ପାରିବ କି କ'ଣ। ସୋ ବୋଧେ ସେହି ଏକ୍ସପେକ୍ଟେସନରେ ଯେଉଁ ପ୍ରକାର ଆମକୁ ଲେଡ଼ିଜ୍ ମାନେ ଆମକୁ ପଜିଟିଭ୍ ସାଇଡ଼୍ ଦେଖାଉଥିଲେ, କାହିଁକି ଆମର ସେମିତି କାମ ଥିଲା, ତ ମେ ବି ସେଥିପାଇଁ ସେ କହିଥିବେ। କିନ୍ତୁ ସେମିତି ମୋର କିଛି ନଲେଜରେ ନଥିଲା କି ମୋର ଏଠିକୁ ରେସ୍ରେ ଉତରିବାର ଅଛି କି କ'ଣ ଅଛି। ବୋଧେ ହେଇପାରେ ମୋ କାମ ଦେଖିକି ସେ କହିଥିବେ, କିନ୍ତୁ ଏମିତି କିଛି ନଥିଲା। ଡୋର୍ ଟୁ ଡୋର୍ ଯୋଜନା କଥା ମୁଁ କହିପାରିବିନି, କିନ୍ତୁ ଗୋଟେ କଥା କହିପାରିବି। ଆପଣ ଦେଖିଛନ୍ତି ଆମର ପଞ୍ଚାୟତ ଇଲେକ୍ସନର ଯେଉଁ ରେଜଲ୍ଟ ଥିଲା, 5ରୁ 5, ଆମର 24ରୁ 21, 9ରୁ 9, ଆମେ ସବୁଥିରେ ବହୁତ ଭୋଟରେ ଆମେ ଜିତିଥିଲୁ। ଆଉ ସେହି ଦୃଢ଼ ବିଶ୍ୱାସରେ ଆମେ ଏ ଉପନିର୍ବାଚନରେ ବି ଆମେ ବହୁତ ବଢ଼ିଆ ଜିତିବୁ। ପ୍ରଥମ କଥା ଦେଖନ୍ତୁ, ନବୀନ ଆଜ୍ଞାଙ୍କର ନାଁ ହିଁ ଆମର ଭୋଟ ପାଇଁ କାଫି ଅଛି। ସେ ଯେଉଁ ପ୍ରକାରରେ ମହିଳାମାନଙ୍କ ପାଇଁ ଏତେ କାମ କରିଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ ହଉ କି ଆମର ୱାଟର ସପ୍ଲାଏ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ଏବେ ଦେଖନ୍ତୁ ହାର୍ଟ ହସ୍ପିଟାଲ ହେବ, SHG ମାଆମାନଙ୍କ ପାଇଁ ସୁଜାତା ମ୍ୟାଡ଼ାମ୍ ଯେଉଁ ପ୍ରକାରରେ ତାଙ୍କ ମାନ ସମ୍ମାନ ପାଇଁ ଲଢ଼ିଛନ୍ତି, ଏସବୁ କି ପଏଣ୍ଟକୁ ନେଇକି ଆମେ ଇଲେକ୍ସନର ମଇଦାନରେ ଆମେ ପ୍ରଚାର କରିବୁ। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି କି ଆସନ୍ତା ଉପନିର୍ବାଚନରେ ମୁଁ କାକି ଅଳକା ମହାନ୍ତିଙ୍କୁ ଆମେ ବହୁତ ଭୋଟରେ ଆମେ ଜିତେଇବୁ।